ଆମ ମହାପ୍ରଭୁ ଜଗନ୍ନାଥ ଶ୍ରୀକୃଷ୍ଣ ରୂପରେ ଆଜି ଆବିର୍ଭାବ ହେବାକୁ ଯାଉଛନ୍ତି। ଆକାଶରେ ଇନ୍ଦ୍ର ଦେବତା ଦୁନ୍ଦୁବି ବାଦ୍ୟ ବଜାଉଛନ୍ତି। ତେଣେ ବସନ୍ତର ମଳୟ ପବନ ମୃଦୁ ମୃଦୁ ହେଇକରି ବନ୍ଦିଶାଳାରେ ବହୁଛି। ଆକାଶରେ ଅଷ୍ଟମୀ ନିଶିର ଚନ୍ଦ୍ରମା ପୂର୍ଣ୍ଣ ଚନ୍ଦ୍ରମା ଭଳି ପ୍ରତୀୟମାନ ହେଉଛନ୍ତି। ବଣରେ ନାନାଦି ପ୍ରକାର ଫୁଲ ଫୁଟି ଫଳ ପରିପୂର୍ଣ୍ଣ ହେଇଯାଇଛି। ବୃକ୍ଷଲତା ମାନେ ସମସ୍ତଙ୍କ ଭିତରେ ଅକୁହା ଆନନ୍ଦ। ବ୍ରାହ୍ମଣମାନେ ମନ୍ତ୍ରପାଠ କରୁଛନ୍ତି, ସାଧୁସନ୍ତମାନେ ଜପ କରୁଛନ୍ତି। ଏହି ସମୟରେ ଦେବକୀ ଦେବୀଙ୍କ ଅନୁଭବ ହେଉଛି, ତାଙ୍କୁ ଯନ୍ତ୍ରଣା ହେଉଛି, ଗର୍ଭ ଯନ୍ତ୍ରଣା। କୃଷ୍ଣ ଜନ୍ମିତ ବଥାଏ ଦେବକୀ ଉଦର, ସ୍ୱାମୀ କି ବୋଲନ୍ତି ଉତ୍ତର। କେମିତି ମାୟା ଭଗବାନ କରିଛନ୍ତି ଯେ ଅଜନ୍ମା ପୁରୁଷ, ଯାହାଙ୍କର ଜନ୍ମ ନାହିଁ, କିନ୍ତୁ ମାଆଙ୍କୁ ଅନୁଭବ ଦେଉଛନ୍ତି। ମାଆଙ୍କର ବ୍ୟଥା ହେଉଛି, ସେ ସ୍ୱାମୀକି କହୁଛନ୍ତି, ଭୋନାଥ ଚିନ୍ତ ନାରାୟଣ କେଶବ ଗର୍ଭର କଷଣ, ବହୁତ କଷ୍ଟ ହେଉଛି ବୋଲି ଯେତେବେଳେ କହୁଛନ୍ତି, ସେହି ସମୟରେ ଶୁଣି ବସୁଦେବ ଉଠିଲା, ଦେବକୀ କଙ୍କାଳ ଧରିଲା, ଆବରି ଗୋବିନ୍ଦ ସୁମରି ଭୟ ଚିନ୍ତଇ ନରହରି। ପ୍ରଭୁଙ୍କୁ ଆଜି ଚିନ୍ତା କରୁଛନ୍ତି ବସୁଦେବ। ଏହି ସମୟରେ କ'ଣ ଘଟଣା ଘଟିଲା, ଆଜି ଆସନ୍ତୁ ଆସ୍ୱାଦନ କରିବା। ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ହରି ହରି ବୋଲ, ହରି ବୋଲ।
ଗଳୁଛି ମକରନ୍ଦ।
ନୀଳ ଜିମୂତ ଦେହ କାନ୍ତି, ବଳୟ ମଣି ଝଟକନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପୀତ ବସନ କଟି ସୋହେ, ରୂପ କୋଟିଏ କାମ ମୋହେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କଟି ମେଖଳା ସୁନା ସୂତା, ଉତ୍ତରୀ ସୁବର୍ଣ୍ଣ ପଇତା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର।
ଜୟ।
ଦେବତାମାନେ ସ୍ତୁତି କରୁଛନ୍ତି, ପୁଷ୍ପବୃଷ୍ଟି କରୁଛନ୍ତି। ଅବସନ୍ତରେ ବସନ୍ତର ମଳୟ ପବନ ମୃଦୁ ମୃଦୁ ହେଇ ବହିଯାଉଛି। ବ୍ରାହ୍ମଣମାନେ ସ୍ୱସ୍ତିବାଚନ କରୁଛନ୍ତି। ବୃକ୍ଷଲତାମାନେ ଫୁଲ ଫଳରେ ଭରି ହେଇ ନୃତ୍ୟ କରୁଛନ୍ତି। ସ୍ୱର୍ଗରେ ଅପ୍ସରୀମାନେ ନୃତ୍ୟ କରୁଛନ୍ତି। ଗ୍ରହମାନେ ଉଚ୍ଚ ସ୍ଥିତିରେ ଅଛନ୍ତି। ଏହି ସମୟରେ ଭଗବାନ କ'ଣ କରୁଛନ୍ତି? ବନ୍ଦିଶାଳାରେ ପ୍ରକଟ ହେଇଛନ୍ତି। ବୋଲ ଭକ୍ତବତ୍ସଲ ଭଗବାନ କି ଭଗବାନ ଏଇଠି କୁନି ପିଲାଟେ ହେଇନାହାନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି।
ଜୟ।
ସସଙ୍ଗ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସରୁହ୍ୟକ୍ଷଣଂ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ବୋଲ ଶ୍ରୀ ବିଷ୍ଣୁ ନାରାୟଣ ଭଗବାନ କି
ଜୟ।
ତେଣୁ ଭଗବାନ ନୀଳ ଜିମୂତ ଦେହ କାନ୍ତି, ବଳୟ ମଣି ଝଟକନ୍ତି। ଆହା, ସେ ଦେହ କିଭଳି ଦେଖାଯାଉଛି! ନୀଳ ଜିମୂତ, ଆକାଶରେ ନୀଳମେଘ ଆସିଲେ ଯେମିତି ଦେଖାଯାଏ, ଭଗବାନଙ୍କର ଦେହ କାନ୍ତି ସେମିତି ଦେଖାଯାଉଛନ୍ତି। ମଣି ଖଚିତ ଶରୀର, ବଳୟ ଲଗେଇଛନ୍ତି, ପୀତ ବସନ, ଅର୍ଥାତ୍ କେଉଁ ପିଲା କ'ଣ ଜନ୍ମ ହେଲା ବେଳେ ଏତେ ଗୁଡ଼ିଏ ଅଳଙ୍କାର ପିନ୍ଧିକିରି ଆସିଥାଏ? ପୀତ ବସ୍ତ୍ର, ହଳଦିଆ ବସ୍ତ୍ର ପିନ୍ଧିକିରି ଆସିଥାଏ। ଭଗବାନ ପରା ଅଜନ୍ମା ପୁରୁଷ, ସେ କ'ଣ ଜନ୍ମ ହେଇଛନ୍ତି? ମା ଅନୁଭବ କରୁଛନ୍ତି ମୋର ଗର୍ଭ ଉଦୟ ହେବ, କିନ୍ତୁ ପ୍ରଭୁ ଆଜି ବନ୍ଦିଶାଳାରେ ପ୍ରକଟ ହେଇଛନ୍ତି। ଭୟ ପ୍ରଗଟ ଗୋପାଲା ଦୀନ ଦୟାଲା ଦେବକୀ ହିତକାରୀ।
ଭୟ ପ୍ରକଟ ଗୋପାଲା ଦୀନ ଦୟାଲା ଦେବକୀ ହିତକାରୀ।
ହରଷିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ।
ହରଚିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ।
ଲୋଚନ ବିରାମା ତନୁ ଘନ ଶ୍ୟାମା ନିଜାୟୁଧ ଭୁଜ ଚାରି ଭୂଷଣ ବନମାଲା।
ନୟନ ବିଶାଲା।
ଶୋଭା ସିନ୍ଧୁ ଖରାରୀ। ଭୟ ପ୍ରଗଟ ଗୋପାଲା ଦୀନ ଦୟାଲା ଦେବକୀ ହିତକାରୀ। ଭୟ ପ୍ରଗଟ ଗୋପାଲା ଦୀନ ଦୟାଲା ଦେବକୀ ହିତକାରୀ।
ବୋଲ କୃଷ୍ଣ କହ୍ନୈୟା ଲାଲ କି।
ଜୟ।
ଯେମିତି ଗୋସ୍ୱାମୀ ତୁଳସୀଦାସ ମହାରାଜ ଭଗବାନ ରାମଙ୍କର ପ୍ରକଟ କହୁଛନ୍ତି, ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ଆଜି ଦେବକୀଙ୍କ ହିତ ପାଇଁ, ସେଠି କୌଶଲ୍ୟାଙ୍କ ହିତ ପାଇଁ ରାମ ଆସିଥିଲେ, ଆଜି ଭଗବାନ କୃଷ୍ଣ ଆସୁଛନ୍ତି। କ'ଣ ଧରିଛନ୍ତି ହାତରେ? ଲୋଚନ ବିରାମା ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜ ଚାରି। ଭଗବାନଙ୍କର ଆଜାନ ଲମ୍ବିତ ବାହୁ, କି ସୁନ୍ଦର କର୍ଣ୍ଣ, କି ସୁନ୍ଦର ଚକ୍ଷୁ ଯୁଗଳ, ଆହା ହା ହା। ପୀତବସ୍ତ୍ର ପରିଧାନ କରିଛନ୍ତି, ନିଜ ଆୟୁଧ ଭୁଜ ଚାରି, ଚାରି ଭୁଜରେ କ'ଣ କରିଛନ୍ତି? ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିଛନ୍ତି। ଲୋଚନ ବିରାମା ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜ ଚାରି, ଭୂଷଣ ବନମାଲା ନୟନ ବିଶାଲା ଶୋଭା ସିନ୍ଧୁ ଖରାରୀ। ଭୂଷଣ ବନମାଲା, ବଣମାଳ ହୃଦୟରେ ପକେଇଛନ୍ତି ପ୍ରଭୁ। ଭୂଷଣ ବନମାଲା ନୟନ ବିଶାଳ, ବିଶାଳ ନେତ୍ର ପ୍ରଭୁଙ୍କର। ହଁ, ଆଜି ପ୍ରଭୁ ଯେତେବେଳେ ପ୍ରକଟ ହେଇଛନ୍ତି, ଆହା, ଅତି ବଡ଼ି କହୁଛନ୍ତି, ନୀଳ ଜିମୁତ ଦେହ କାନ୍ତି ବଳୟ ମଣି ଝଟକନ୍ତି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୀତବସନ କଟି ସହେ ରୂପ କୋଟିଏ କାମ ମୋହେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଟି ମେଖଳା ସୁନା ସୂତା ଉତ୍ତରି ସୁବର୍ଣ୍ଣ ପଇତା,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିରୀଟ କୁଣ୍ଡଳ କଙ୍କଣ ପାଦେ ନୂପୁର ରୁଣୁ ଝୁଣା,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦିଶଇ ଶଙ୍ଖ ଚକ୍ର ତେଜ ମର୍କତ ସ୍ତମ୍ଭ ଚାରି ଭୁଜ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗଦା କମଳ ଶଙ୍ଖ ଚକ୍ର ଅଧର ଓଷ୍ଠ ରଙ୍ଗ ନେତ୍ର,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀବତ୍ସ ଚିହ୍ନ ହୃଦୟ ସୋହେ ରତ୍ନ ପାଦୁକା ବେନି ପାଏ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅପୂର୍ବ ରୂପ ଯୋଗେଶ୍ୱର ଦେବ ମାନବେ ଅଗୋଚର,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବକୀ ପ୍ରସବିଣ ସୁତ କ୍ରମେ ହୋଇଲା ମୋହଗତ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଛେ ସେ ବସୁଦେବ ଥିଲା କୃଷ୍ଣ ରୂପକୁ ଅନାଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ତେଣୁ ମା ବାପା ମାନେ ଏଇଥିରୁ ଆପଣମାନେ ବିଚାର କରନ୍ତୁ, ପ୍ରଭୁ ଯଦି ଜନ୍ମ ହେଇଥାନ୍ତେ ତାହେଲେ କିରୀଟ ଲଗେଇଥାନ୍ତେ, ମୁଣ୍ଡରେ ସୁବର୍ଣ୍ଣ ମକୁଟ ଥାନ୍ତା, କାନରେ ମକର କୁଣ୍ଡଳ ଲଗେଇଥାନ୍ତେ, କଙ୍କଣ ହାତରେ କଙ୍କଣ ତାଙ୍କର ଥାନ୍ତା। କିନ୍ତୁ ଆଜି ପ୍ରଭୁ ଯେତେବେଳେ ବନ୍ଦିଶାଳାରେ ପ୍ରକଟ ହେଇଛନ୍ତି, କିରୀଟ କୁଣ୍ଡଳ କଙ୍କଣ ପାଦେ ନୁପୁର ରୁଣୁ ଝୁଣ, ଆଉ ଭଗବାନଙ୍କ ପାଦରେ ରୂପଣ ଝୁଣୁ ଝୁଣୁ ନୁପୁର ଝୁଣୁ ଝୁଣୁ ବାଜୁଛି। ଦିଶଇ ଶଙ୍ଖ ଚକ୍ର ତେଜ ମର୍କତ ସ୍ତମ୍ଭ ଚାରି ଭୁଜ, ମର୍କତ ସ୍ତମ୍ଭ ଭଳି ଚାରିଟି ଭୁଜ ମହାପ୍ରଭୁଙ୍କର। ଗଦା କମଳ ଶଙ୍ଖ ଚକ୍ର ଅଧର ଓଷ୍ଠ ରଙ୍ଗ ରେଖ, ଆହା ସୁନ୍ଦର ଅଧର, ଯେମିତି ବିମ୍ବ ଫଳ ଭଳି ଡାଳିମ୍ବ ଭଳି ମହାପ୍ରଭୁଙ୍କର ଡାଳିମ୍ବ ଫଳ ଯେମିତି ଦେଖାଯାଏ, ସେ ସେମିତି ସୁନ୍ଦର ସେ ଓଠଟି ଦେଖାଯାଉଛି ମହାପ୍ରଭୁଙ୍କର। ଏଇ ଏବଂ ବିଶାଳ ନେତ୍ର ମହାପ୍ରଭୁଙ୍କର। ଶ୍ରୀବତ୍ସ ଚିହ୍ନ ହୃଦୟ ସେ ହୃଦୟରେ ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ଶୋଭା ପାଉଛି, ବନମାଳା ଶୋଭା ପାଉଛି, କୌସ୍ତୁଭ ମଣିର ହାର ପକେଇଛନ୍ତି, ମକର କୁଣ୍ଡଳ ପରିଧାନ କରିଛନ୍ତି, ସୁବର୍ଣ୍ଣ ମୁକୁଟ ପରିଧାନ କରିଛନ୍ତି। ଅପୂର୍ବ ରୂପ ଯୋଗେଶ୍ୱର ଦେବ ମାନବେ ଅଗୋଚର, ଅପୂର୍ବ ଯାହା କେହି ଦେଖିନଥିଲେ, ଅଦ୍ଭୁତ ରୂପ। ତେଣୁ ଦେବକୀ ଅନୁଭବ କରୁଛନ୍ତି ମୁଁ ପୁଅ ଜନ୍ମ କରିଛି। ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୋହଗତ। ଭଗବାନ ତାଙ୍କୁ ଏମିତି ମାୟାରେ ପକେଇଛନ୍ତି ଯେ ଦେବକୀ ଭାବୁଛନ୍ତି ମୋର ପୁଅ ଜନ୍ମ ହେଇଛି। ଆରେ ପୁଅ କ'ଣ କିଏ ଏମିତି ଜନ୍ମ କରେ? ଏଇଭଳିଆ ପୁଅ ବିଶାଳ ବାହୁ, ଆଧାର ଲମ୍ବିତ ବାହୁ, ଶଙ୍ଖଚକ୍ର ଗଦାପଦ୍ମଧାରୀ, ମସ୍ତକରେ ସୁବର୍ଣ୍ଣର ମୁକୁଟ, କାନରେ କୁଣ୍ଡଳ, ନାନାଦି ପ୍ରକାର ରତ୍ନ ଖଚିତ ସୁନ୍ଦର ବସ୍ତ୍ର ପରିଧାନ କରିଛନ୍ତି। କିନ୍ତୁ ଦେବକୀ ଦେବୀଙ୍କ ଅନୁଭବ ହେଉଛି ମୋର ପୁଅ ଜନ୍ମ ହେଇଛି, ତେଣୁ ସେ ପୁତ୍ର ଜନ୍ମ ପାଇଁ କ'ଣ ହେଇଛନ୍ତି? ମୂର୍ଚ୍ଛା ହେଇଯାଇଛନ୍ତି। ବସୁଦେବ ଦେଖୁଛନ୍ତି ଭଗବାନଙ୍କୁ। ବନ୍ଦିଶାଳାରେ ତ ଆଉ କେହି ନାହାନ୍ତି, ବସୁଦେବ ଥିଲେ। ଧୀରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷଣେ ରହିଲା ସ୍ଥିର ହୋଇ, କୃଷ୍ଣକୁ ଦେଖି ବିଚାରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ହାରିଲା ସେହୁ ଜ୍ଞାନ, ଚକିତେ ବିଚାରଇ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନରେ ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ ଉତ୍ସର୍ଗିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ମହାପ୍ରଭୁ ନିରାକାର ପରମବ୍ରହ୍ମ ସାକାର ହେଇଛନ୍ତି, ନରାକାର ହେଇଛନ୍ତି, ନିର୍ଗୁଣରୁ ସଗୁଣ ହେଇଛନ୍ତି ପ୍ରଭୁ। ଆହା, ଯେତେବେଳେ ପ୍ରକଟ ହେଇଛନ୍ତି, ବସୁଦେବ ସ୍ଥିରେ ଚାହିଁଲା, ବସୁଦେବ ଦେଖିଲା ଅନାଦି ମାଧବ। ବସୁଦେବ ଯେତେବେଳେ ଚାହିଁଦେଲେ, ସେ କ'ଣ କୁନି କୃଷ୍ଣଙ୍କୁ ଦେଖିଛନ୍ତି? ସେ ଦେଖୁଛନ୍ତି ଅନାଦି, ଯାହାଙ୍କର ଆଦି ନାହିଁ। ମାଧବ କିଏ? ମା ଧବ। ଧବ ଶବ୍ଦ ଅର୍ଥ ହେଉଛି ସ୍ୱାମୀ, ଅର୍ଥାତ ମାଙ୍କର ସ୍ୱାମୀ କହିଲେ ପରମ ପିତା, ବିଶ୍ୱ ପିତା ଆଜି ଆସିଯାଇଛନ୍ତି। ତେଣୁ କୃଷ୍ଣଙ୍କୁ ଦେଖି ବିଚାରଇ କ୍ଷଣେ ରହିଲା ସ୍ଥିର ହୋଇ, ଆବାକ ହେଇଗଲେ, ନିର୍ବାକ ହେଇଗଲେ, ଶବ୍ଦ ତାଙ୍କର ନିଶବ୍ଦ ହେଇଗଲା, ହାତ ଯୋଡ଼ି ହେଇଗଲା। ପୁଣି ହାରିଲା ସେହୁ ଜ୍ଞାନ, ଚକିତେ ବିଚାରଇ ମନ। ଆହା, ପ୍ରଭୁଙ୍କୁ ଦେଖି ମନେ ମନେ ବିଚାରିଲେ। ମନରେ ଗଙ୍ଗା ସ୍ନାନ କଲା, ଆୟୁତେ ଧେନୁ ଉତ୍ସର୍ଗିଲା। ମନେ ମନେ ସେ ଗଙ୍ଗା ସ୍ନାନ କଲେ, ହେ ପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଏଇ ପିଲାଟି ଯଦି ମୋର ରହିଯାନ୍ତା, ମୁଁ ବ୍ରାହ୍ମଣମାନଙ୍କୁ 10,000 ଗୋ ଦାନ କରନ୍ତି। ଏ ଦାନ କାହିଁ କରିବାକୁ ଚିନ୍ତା କଲେ ବସୁଦେବ ମନେ ମନେ? ତାର କାରଣ ହେଉଛି, ଦେଖନ୍ତୁ, ସ୍ନାନ କରିବା ଦ୍ୱାରା ଶରୀରର ଶୁଦ୍ଧତା ଆସିଥାଏ, ଧ୍ୟାନ କରିବା ଦ୍ୱାରା ମନର ଶୁଦ୍ଧତା ଆସିଥାଏ, ସେମିତି ଦାନ ଦେବା ଦ୍ୱାରା ଧନର ଶୁଦ୍ଧତା ଆସିଥାଏ। ଭଗବାନ ଆମକୁ ପୂର୍ବ ଜନ୍ମର ସଂସ୍କାର ନେଇ ଯାହାକୁ ଯେତିକି ଧନ ଦେଇଛନ୍ତି, ଅବଶ୍ୟ କିଛି ତ ଆମେ ଭଲ କାମରେ ଲଗେଇବା। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ତେଣୁ ଯଦି ଭଲ କାମରେ କିଛି ନ ଲଗେଇଲେ ଆଉ ଥରେ ଧନ ମିଳିବ ନା? ତେଣୁ ମନେ ମନେ ଚିନ୍ତା କଲେ, ଅୟୁତେ ଧେନୁ, 10,000 ଧେନୁ ଦାନ କରିବା ପାଇଁ ମନେ ମନେ ଗଙ୍ଗା ସ୍ନାନ କରି ଉତ୍ସର୍ଗ କରିଦେଲେ, ପ୍ରଭୁ ମୋ ପୁଅକୁ ବଞ୍ଚାନ୍ତୁ ପ୍ରଭୁ। ଏ ପୁତ୍ର କଂସ ନ ମାଇଲେ, ଦେବହିଁ ଅଳଙ୍କାର ତୁଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପୁତ୍ର ନ ମଲେ ମୋର, ସେବିବି ବିପ୍ରଙ୍କ ପୟର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମନେ ମନେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ଯଦି ମୋ ପୁଅ ଟିକେ ରକ୍ଷା କରିଦେବେ ପ୍ରଭୁ, ଏ ଭୟଙ୍କର ବିପଦରୁ ଉଦ୍ଧାର ପାଇବ। କାହିଁକି ନା ଏ ଦୁରାଚାରୀ କଂସ ଗୋଟିଏ ପରେ ଗୋଟିଏ ଛଅ ଛଅଟି ସନ୍ତାନକୁ ହତ୍ୟା କଲା, ସପ୍ତମ ଗର୍ଭ ଉଭେଇ ଗଲା, ଇଏ ହେଉଛି ମୋର ଅଷ୍ଟମ ଗର୍ଭ, ଶେଷ ସନ୍ତକ ପ୍ରଭୁ, ଆଉ ପିଲା ହେବାର ନାହିଁ। ଯଦି ୟାକୁ ରକ୍ଷା କରନ୍ତି, ମୁଁ ବ୍ରାହ୍ମଣମାନଙ୍କୁ 10,000 ଗାଈ ଦାନ ଦେବି, ତାଙ୍କ ପାଦ ସେବା କରିବି। ମନରେ ଗଙ୍ଗା ସ୍ନାନ କରି ଉତ୍ସର୍ଗ କରିଦେଇଛନ୍ତି, ମୁଁ ଦାନ ଦେବି। ଏ ପୁତ୍ର ନମଲେ ମୋହର ସେବିବି ବିପ୍ରଙ୍କ ପାୟର। ଏ ପୁଅଟି ଯଦି ମୋର ନମରି ବଞ୍ଚିଗଲା, ମୁଁ ବ୍ରାହ୍ମଣମାନଙ୍କୁ ସେବା କରିବି, ଗୋଦାନ କରିବି, ଅଳଙ୍କାର ଦାନ କରିବି, ବସ୍ତ୍ର ଦାନ କରିବି। ମନେ ମନେ ବସୁଦେବ ପ୍ରାର୍ଥନା କରି ପ୍ରଭୁଙ୍କୁ ଜଣେଇଦେଲେ। ଆଜି ଭଗବାନଙ୍କୁ ଚାହିଁ ବସୁଦେବ ହାତ ଯୋଡ଼ି ପ୍ରାର୍ଥନା କରି କହୁଛନ୍ତି, ପ୍ରଭୁ, ଭये କମ୍ପଇ ତା ଶରୀର, ଏ ତ ଅନାଦି ଚକ୍ରଧର, ଇଏ ତ ସ୍ୱୟଂ ଅନାଦି, ଇଏ ତ ଚକ୍ରଧର ନିଜେ ସ୍ୱୟଂ ପରମାତ୍ମା ଭଗବାନ ବିଷ୍ଣୁ। ଇଏ କେମିତି ମୋ ପ୍ରତି ପ୍ରସନ୍ନ ହେଇକରି ଅନ୍ଧକାର ବନ୍ଦିଶାଳା ଭିତରକୁ ଆସିଲେ? କିବୁଦ୍ଧି କରିବ ମୁହିଁ କଂସକୁ ଡରେ ମୋର ଦେଇ। ମୁଁ କ'ଣ କରିବି? ଗୋଟିଏ ପରେ ଗୋଟିଏ ଛୁଆକୁ ତ କଂସ ନେଇ କଚାଡ଼ି ମାରିଲା, ଇଏ ତ ସ୍ୱୟଂ ଭଗବାନ ଆଜି ଆସିଛନ୍ତି। ଆଉ କଂସ ଯଦି ଆସିଲା ମୁଁ କ'ଣ କରିବି? ବୋଲଇ ବସୁଦେବ ଶୋକେ କିମ୍ପା ଜାତ ମଞ୍ଚ ଲୋକେ। ଏ ମଞ୍ଚରେ, ଏ ମର୍ତ୍ତ୍ୟରେ ଇଏ କେମିତି ଆସିଲେ? ବସୁଦେବ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତେଜେ ବିରାଜେ ବନ୍ଦୀ ଘର, ଭଗବାନଙ୍କ ତେଜରେ ସାରା ବନ୍ଦୀ ଘରର ଅନ୍ଧକାର ଦୂରୀଭୂତ ହେଇଯାଇଛି, ଟିକିଏ ବି ଅନ୍ଧାର ନାହିଁ। କର ଅଞ୍ଜଳି ଦେଇ ଶିର ନିର୍ଭୟ ବୋଲଇ ଉତ୍ତର। ଆଜି ହାତ ଯୋଡ଼ି ଦେଇଛନ୍ତି ବସୁଦେବ ଭଗବାନଙ୍କ ଚରଣ ତଳେ। ବସୁଦେବ ଉବାଚ, ବସୁଦେବ କହୁଛନ୍ତି, ହେ ପ୍ରଭୁ, ତୋହର ଆଦି ଅନ୍ତ ନାହିଁ, ପ୍ରକୃତି ତୋତେ ନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବଳ ସୂକ୍ଷ୍ମ ରୂପ ଶୂନ୍ୟ, ମୁନିଙ୍କ ଚିତ୍ତେ ଜ୍ଞାନ ଗମ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଆପଣଙ୍କର ଆଦି ନାହିଁ କି ଆପଣଙ୍କର ଅନ୍ତ ନାହିଁ, ଆପଣ ଆଦି ଅନ୍ତ ରହିତ, ପ୍ରକୃତି ମଧ୍ୟ ଆପଣଙ୍କୁ ଜାଣିପାରେ ନା ପ୍ରଭୁ। କେବଳ ସୂକ୍ଷ୍ମ ରୂପ ଶୂନ୍ୟ, ଆପଣ ନିରାକାର, ଆପଣ ପୁଣି ନରାକାର, ଆପଣ ନିର୍ଗୁଣ, ଆପଣ ପୁଣି ସଗୁଣ। ହେ ପ୍ରଭୁ, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ଆପଣ। ତେଣୁ ଆପଣ ମୁନିମାନଙ୍କ ହୃଦୟରେ ଜ୍ଞାନଗମ୍ୟ ହେଇପାରନ୍ତି ପ୍ରଭୁ। ମୁନିମାନେ ଜ୍ଞାନ ସାଧନା କରି, ଯୋଗ ସାଧନା କରି ଆପଣଙ୍କୁ ଜାଣିପାରନ୍ତି, କିନ୍ତୁ ଅନ୍ୟମାନେ ବୁଝିବା ବହୁତ କଷ୍ଟ ହେଇଯାଏ। ହେ ପ୍ରଭୁ, ଆପଣଙ୍କ ଚରଣରେ ମୋର କୋଟି କୋଟି ପ୍ରଣତି। ତୋହରି ମାୟାରେ ଜଗତ ଗୋବିନ୍ଦ, ମହତ ଆଦି ପଞ୍ଚଭୂତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତହିଁରେ ନହୁ ତୁ ପ୍ରବେଶ ଗୋବିନ୍ଦ, ପ୍ରବେଶ ପ୍ରାୟ ତୋ ପ୍ରକାଶ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନଙ୍କୁ ଦର୍ଶନ କରି ବସୁଦେବ ଆଜି କୃତ୍ୟକୃତ୍ୟ ହେଇଯାଇଛନ୍ତି। କହିଲେ, ପ୍ରଭୁ, ଆପଣ କୃପା କରି କରୁଣା କରି କେମିତି ଆସିଲେ? ଆପଣ ମହତ ଆଦି ପଞ୍ଚଭୂତ, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ ଆପଣ ପଞ୍ଚତତ୍ଵ, ଆପଣ ପଞ୍ଚ ତନ୍ମାତ୍ରା ବି ଆପଣ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଇଏ ସବୁଥିରେ ଥାଇକିରି ମଧ୍ୟ ଆପଣ କୋଉଥିରେ ନଥାନ୍ତି, ଆପଣ ନିର୍ବିକାର ନିର୍ଲିପ। ହେ ମହାପ୍ରଭୁ, ଆପଣ ନିଜେ ହେଉଛନ୍ତି ଅନନ୍ତ। ସୃଷ୍ଟି କରୁତୁ ଆତଜାତ, ବାହାର ଭିତରେ ଅନନ୍ତ। ଆପଣ ଏ ସୃଷ୍ଟିକୁ ତିଆରି କରନ୍ତି, ପାଳନ କରନ୍ତି, ପୁଣି ଭାଙ୍ଗିଦେବା ପାଇଁ ଆପଣଙ୍କର ଲେଶ ମାତ୍ର କଷ୍ଟ ହୁଏ ନା। କାହିଁକିନା କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମର୍ଥ, ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ହେ ମହାପ୍ରଭୁ, ଆପଣ ହିଁ ସୃଷ୍ଟିର ଆଦି ଅନ୍ତ ଏବଂ ମଧ୍ୟ ଆପଣ ସୃଷ୍ଟି କରୁତୁ ଆତଜାତ। ବୁଦ୍ଧି ଲକ୍ଷଣ ଗୁଣ ଘେନି ତୋତେ ଚିନ୍ତନ୍ତି ଦିବ୍ୟ ଜ୍ଞାନୀ। ଆପଣ ବୁଦ୍ଧି, ଆପଣ ଲକ୍ଷଣ, ଆପଣ ଜ୍ଞାନ, ଆପଣ ଗମ୍ୟ। ତେଣୁ ହେ ପ୍ରଭୁ, ତୋତେ ଚିନ୍ତନ୍ତି ଦିବ୍ୟ ଜ୍ଞାନୀ, ବୁଦ୍ଧି ଲକ୍ଷଣ ଗୁଣ ଘେନି, କାହୁଁ ଦେଖିବେ ଦେହବନ୍ତ, ତୁଦେବ ଅନାଦି ଅଚ୍ୟୁତ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଅନାଦି, ଆପଣ ଆଦି, ଆପଣ ଅଚ୍ୟୁତ, ଆପଣ ଅନନ୍ତ, ଆପଣ ଅବ୍ୟକ୍ତ। କିଏ ଆପଣଙ୍କୁ ଜାଣିପାରିବ? ଯାହା ପ୍ରତି ଆପଣଙ୍କର କୃପା ହେବ ସେ ହିଁ କେବଳ ଆପଣଙ୍କୁ ଜାଣିବ। ସୋଇ ଜାନଇ ଯେହି ଦେହୁ ଜାନାହି, ଜାନତ ତୁମହି ତୁମହି ହୋଇଯାଇ। ହେ ପ୍ରଭୁ, ଇଏ ଜଗତ ଆପଣଙ୍କ ଠାରୁ ସୃଷ୍ଟି ହେଇଛି। ଇଏ ସୃଷ୍ଟିରେ ଯେତେବେଳେ କେହି ନଥିଲେ, ଆପଣ ହିଁ ଥିଲେ ଦୃଶ୍ୟ ଆଉ ଆପଣ ହିଁ ଥିଲେ ଦ୍ରଷ୍ଟା। ତେଣୁ ଜଗତ ତୋର ତହୁଁ ଜାତ, ପାଳିଣ କରୁ ତୁହି ଅନ୍ତ। ଆପଣ ସୃଷ୍ଟି କରନ୍ତି, ଆପଣ ପାଳନ କରନ୍ତି, ଆପଣ ପୁଣି ଏ ଜଗତକୁ ସଂହାର କରନ୍ତି ପ୍ରଭୁ। ଜଗତ ଉପୁଜିବା କାଳେ ଅରୁଣ ବର୍ଣ୍ଣ ହେଉ ବେଳେ, ଯେତେବେଳେ ଜଗତ ସୃଷ୍ଟି ହୁଏ ଆପଣଙ୍କର ସେତେବେଳେ ଅରୁଣ ବର୍ଣ୍ଣ, ପାଳିବା କାଳେ ଶୁକ୍ଳ ବର୍ଣ୍ଣ। ଯେତେବେଳେ ଏ ଜଗତକୁ ଆପଣ ପାଳନ୍ତି ସେତେବେଳେ ଆପଣଙ୍କର ବର୍ଣ୍ଣ ଶୁକ୍ଳ ବର୍ଣ୍ଣ ହୁଏ। ସଂସାରେ ବୋଲାଉ ତୁ ଧର୍ମ, ସଂହାର କାଳେ କୃଷ୍ଣ ରୂପେ। ଯେତେବେଳେ ସଂସାରକୁ ସଂହାର କରିବା ବେଳ ଆସେ ସେତେବେଳେ ଆପଣ କୃଷ୍ଣ ବର୍ଣ୍ଣ ଧାରଣ କରନ୍ତି। ତୋର ବିହାର ମୋହ କଳ୍ପେ। ତେଣୁ ପ୍ରଭୁ ଆପଣ ଅରୁଣ ବର୍ଣ୍ଣ, ଆପଣ ଶୁକ୍ଳବର୍ଣ୍ଣ, ଆପଣ କୃଷ୍ଣବର୍ଣ୍ଣ ହୁଅନ୍ତି। ସୃଷ୍ଟି, ସ୍ଥିତି ଆଉ ପ୍ରଳୟ କାଳରେ ଆପଣ ତିନି ପ୍ରକାର ବର୍ଣ୍ଣ ଧାରଣ କରିଥାନ୍ତି। ତୁ ଏବେ ମୋର ଘରେ ନାଥ, ଅଂଶେ ହୋଇଲୁ ଦେହବନ୍ତ। ହେ ମହାପ୍ରଭୁ, ଆଜି ଆପଣ ମୋ ଘରେ ଦେହବନ୍ତ ହେଇକରି ଆସିଛନ୍ତି। ଜାଣିଲି ଯେତେକ ଅସୁର, ଜାଣି କରିବୁ ନାଶି କରିବୁ ମହି ସ୍ଥିର। ମୁଁ ଜାଣିଛି ଏ ଯେତେ ଅସୁରମାନଙ୍କର ପାପର ଭାର ବଢ଼ିଯାଇଛି, ଆପଣ ଆସିଛନ୍ତି ସେଇ ଅସୁରମାନଙ୍କୁ ବିନାଶ କରିବେ, ସନ୍ଥମାନଙ୍କୁ ପାଳନ କରିବେ। ଦୁଷ୍ଟ ନିବାରୀ ସନ୍ଥ ପାଳି ପାଳୁ ତୋ ନାଥ ପରମ ଦୟାଳୁ। ହେ ପ୍ରଭୁ, ହେ ଅଗତିର ଗତି, ହେ ଅନାଥର ନାଥ, ହେ ଅକାରଣର କାରଣ, ହେ ଅଶରଣର ଶରଣ, ମୁଁ ଆଜି ଆପଣଙ୍କୁ ବାରମ୍ବାର ପ୍ରଣାମ ନିବେଦନ କରୁଛି। ବସୁଦେବ ଏଇଭଳି ସ୍ତୁତି ନିବେଦନ କରୁଛନ୍ତି। ସେଇ ଅମୃତମୟୀ କଥାରସକୁ ଆମେ ପାନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।